ସାଂସଦ ମହୁଆ ମୋଇତ୍ରାଙ୍କୁ ବିବାହ କରିବେ ପୂର୍ବତନ ସାଂସଦ ପିନାକୀ ମିଶ୍ର। କହିଲେ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି ବାହାଘର। ବେଙ୍ଗଲର ଝିଅ ଏବେ ଶ୍ରୀକ୍ଷେତ୍ରର ବୋହୂ। ପିନାକୀ ମହୁଆଙ୍କ ପଡ଼ିଛି ହାତଗଣ୍ଠି। ଶ୍ରୀକ୍ଷେତ୍ରର ପୂର୍ବତନ ସାଂସଦଙ୍କୁ ବାହା ହୋଇ ଏବେ ଖୁବ୍ ଚର୍ଚ୍ଚାରେ ସାଂସଦ ମହୁଆ ମୋଇତ୍ରା। ଅନେକ ଦିନର ଗସିପ୍ ପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ମହୁଆ ମଧ୍ୟ ବାହାଘର ପରେ ପ୍ରଥମ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଶୁଭେଚ୍ଛା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ପିନାକୀ ମିଶ୍ର ତାଙ୍କ ହାତ ଧରି ଏକ କେକ୍ କାଟୁଥିବାର ଫଟୋ ପୋଷ୍ଟ କରିଛନ୍ତି ମହୁଆ। କଥାରେ ଅଛି, ବୟସ ମାନେ ନା ପ୍ରେମ। କନ୍ୟାକୁ 50, ବରକୁ 65, ତଥାପି ଗଢ଼ି ଉଠିଛି ପ୍ରେମ ସମ୍ପର୍କ। ବିବାହ ବନ୍ଧନରେ ଆବଦ୍ଧ ଦୁଇ ଚର୍ଚ୍ଚିତ ରାଜନେତା। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ସହ ବିଜେଡି ନେତା ପିନାକୀ ମିଶ୍ରଙ୍କର ପଡ଼ିଛି ହାତଗଣ୍ଠି। ଜର୍ମାନୀର ବର୍ଲିନରେ ଉଭୟଙ୍କର ଡେଷ୍ଟିନେସନ ୱେଡିଂ ହୋଇଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ଯଦିଓ ଉଭୟଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନି, ହେଲେ ଏ ହାଇ ପ୍ରୋଫାଇଲ ଭେଟେରାନ ପଲିଟିସିଆନଙ୍କ ସେକେଣ୍ଡ ମ୍ୟାରେଜ ଇନିଂସକୁ ନେଇ କିନ୍ତୁ ଚାଲିଛି ଜୋରଦାର ଚର୍ଚ୍ଚା। କନ୍ୟାକୁ 50, ବରକୁ 65, ପିନାକୀ ମହୁଆଙ୍କ ପଡ଼ିଛି ହାତଗଣ୍ଠି। ଜାତୀୟ ଗଣମାଧ୍ୟମରେ ବୁଲୁଛି ଖବର। ଜର୍ମାନୀ ମେ 3ରେ ସରିଛି ଏ ଦୁଇ ହାଇ ପ୍ରୋଫାଇଲ ପଲିଟିସିଆନଙ୍କ ଲୁଚାଛପା ବାହାଘର। ଯଦିଓ ଉଭୟଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନି, ହେଲେ ବର୍ଲିନରେ ସେମାନଙ୍କର ଡେଷ୍ଟିନେସନ ମ୍ୟାରେଜ ସରିଛି। କିଛି ନିର୍ଦ୍ଦିଷ୍ଟ ଅତିଥିଙ୍କ ମେଳରେ ଅନୁଷ୍ଠିତ ଏ ୱେଡିଂ ସେରିମନିରେ କେଉଁ କେଉଁ ରାଜନେତା ବି ସାମିଲ ହୋଇଥିଲେ, ତାହା ବି ଜଣାପଡ଼ିନି। ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ର ଜଣେ ପୋଖତ ରାଜନେତା ହୋଇଥିବା ବେଳେ ଟିଏମସି ସାଂସଦ ମହୁଆ ମୋଇତ୍ରା ବି ଜଣେ ଫାୟାର ବ୍ରାଣ୍ଡ ଏମ୍ପି। ପିନାକୀ ମହୁଆଙ୍କର ବାହାଘର କଥା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏବେ ଉଭୟଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ତୃଣମୂଳ କଂଗ୍ରେସର ତୁଣ୍ଡ ଟାଣ ନେତ୍ରୀ ଭାବେ ଜଣାଶୁଣା ନେତ୍ରୀ ମହୁଆ ମୋଇତ୍ରା ଏବେ ପଶ୍ଚିମବଙ୍ଗ କୃଷ୍ଣନଗର ଲୋକସଭା ଆସନରୁ ଦୁଇଥରର ସାଂସଦ। ମହୁଆ ପୂର୍ବରୁ ବିଧାୟକ ମଧ୍ୟ ଥିଲେ। 2009ରେ କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ମହୁଆ 2016ରେ ଟିଏମସି ଟିକେଟରେ ପ୍ରଥମ ପଶ୍ଚିମବଙ୍ଗ ନଦିଆ ଜିଲ୍ଲା କରିମପୁର ବିଧାନସଭା ସିଟ୍ରୁ ଜିତିଥିଲେ। ପରେ 2019 ଓ 2024 ସାଧାରଣ ନିର୍ବାଚନରେ ସେହି ଜିଲ୍ଲା ଅନ୍ତର୍ଗତ କୃଷ୍ଣନଗର ଲୋକସଭା ଆସନରୁ ଜିତି ସାଂସଦ ହୋଇଛନ୍ତି। କ୍ୟାସ୍ ଫର୍ କ୍ୱେରି ମାମଲାରେ 8 ଡିସେମ୍ବର 2023ରେ ଲୋକସଭାରୁ ଏକ୍ସପେଲ୍ ହୋଇଥିଲେ ମହୁଆ। ହେଲେ 2024 ନିର୍ବାଚନରେ ପୁଣି ଜିତିଲେ। ଡେନମାର୍କର ଜଣେ ବିଶିଷ୍ଟ ଫାଇନାନ୍ସର ଲାର୍ସ ବୋସନଙ୍କୁ ପୂର୍ବରୁ ବିବାହ କରିଥିଲେ ମହୁଆ, ହେଲେ ଡିଭୋର୍ସ ହୋଇଯାଇଥିଲା। ତେଣେ ମହୁଆଙ୍କ ଦ୍ୱିତୀୟ ସ୍ୱାମୀ ପିନାକୀ ମିଶ୍ର ବି ଭେଟେରାନ ପଲିଟିସିଆନ ଓ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ। ପୁରୀ ଲୋକସଭା ଆସନରୁ ଚାରିଥର ସାଂସଦ। 1996, 2009, 2014 ଓ 2019ରେ ଜିତି କେବେ କଂଗ୍ରେସ ତ କେବେ ବିଜେଡି ପାଇଁ ସାଂସଦରେ ସାଜିଥିଲେ ଦଳର ତୁଣ୍ଡ। ହେଲେ 2024 ନିର୍ବାଚନରେ ରାଜନୀତି ମଇଦାନରେ ସିନା ଧିମା ପଡ଼ିଯାଇଥିଲେ, କିନ୍ତୁ ଦାମ୍ପତ୍ୟ ଜୀବନରେ ପୁଣି ନୂଆ ଇନିଂସ ଖେଳିବାକୁ ଯାଉଛନ୍ତି ପିନାକୀ। ପିନାକୀ ପୂର୍ବରୁ ବିବାହିତ, ହେଲେ ପ୍ରଥମ ପତ୍ନୀଙ୍କ ସହ ବିଚ୍ଛେଦ ହୋଇସାରିଛି। ତେଣୁ ଉଭୟ ପିନାକୀ ଓ ମହୁଆଙ୍କର ବୈବାହିକ ଜୀବନର ଏହା ସେକେଣ୍ଡ ଇନିଂସ। କୁହାଯାଉଛି, କୁଆଡ଼େ କଂଗ୍ରେସ ରାଜନୀତିରେ ଥିବାବେଳେ ମହୁଆ ପିନାକୀଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ପରେ ସଂସଦରେ ଘନିଷ୍ଠତା ବଢ଼ିଛି, ଶେଷରେ ତାହା ବରଣମାଳାରେ ପରିଣତ ହୋଇଛି। ନେତାଙ୍କ ଦ୍ୱିତୀୟ ବାହାଘର ନୂଆ କଥା ନୁହେଁ। ପୂର୍ବରୁ 2015 ମସିହାରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ 68 ବର୍ଷ ବୟସରେ 44 ବୟସ୍କା ନ୍ୟୁଜ୍ ଆଙ୍କର ଅମୃତା ରାୟଙ୍କୁ ସେକେଣ୍ଡ ମ୍ୟାରେଜ କରି ଚର୍ଚ୍ଚାକୁ ଆସିଥିଲେ। ସେମିତି ଆଉ ଜଣେ କଂଗ୍ରେସ ନେତା ଶଶି ଥରୁର ବି ଦୁଇ ଦୁଇ ଥର ବାହା ହୋଇ ଚର୍ଚ୍ଚାକୁ ଆସିଛନ୍ତି। ପୂର୍ବତନ ସାଂସଦ ଅନୁଭବ ମହାନ୍ତି ବି ପ୍ରଥମେ ବିବାହ କରିଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ପରେ ଜାଗୃତି ଶୁକ୍ଲାଙ୍କୁ ସେକେଣ୍ଡ ମ୍ୟାରେଜ କରିଛନ୍ତି। Bureau report, News Alert 24x7।